ଭଦ୍ରକ ସହରରେ କି ସୁନ୍ଦର ଭାବରେ କବୁତର ମାନେ ଅଛନ୍ତି ଆଉ ପାରାମାନେ ଅଛନ୍ତି। ଆପଣ ଦେଖିପାରୁଥିବେ ଗୁପ୍ତାଜୀ କେତେ ସୁନ୍ଦର ଭାବରେ ପାରାମାନଙ୍କୁ ଦେଉଛନ୍ତି। ଆପଣ ସେ ସବୁବେଳେ ସବୁଦିନ ପାରାମାନଙ୍କ ସେବା କରିଥାନ୍ତି, ପାରାମାନଙ୍କୁ ଗହମ ଦେଇଥାନ୍ତି, କାରଣ ନିଜେ ଦେଉନାହାନ୍ତି। ଦେଖନ୍ତୁ ଗୁପ୍ତାଜୀ ସବୁବେଳେ ସମସ୍ତଙ୍କ ସହିତ। ଗୁପ୍ତାଜୀ, ଆପଣ କେତେ ଦିନ ଦେଉଛନ୍ତି ଗୁପ୍ତାଜୀ, କହିବେ କି?
ଏ ଆପଣଙ୍କର ଏଇ 20 ବର୍ଷ, 20 ବର୍ଷ ପାଖାପାଖି, 20 ବର୍ଷ 20 ବର୍ଷ।
ଦେଖନ୍ତୁ ଗୁପ୍ତାଜୀ କେତେ ଗହମ ଦେଉଛନ୍ତି ଏବଂ ଡେଲି କେତେ ଗହମ ଆଜ୍ଞା ଦେଉଛନ୍ତି, କେତେ ଗହମ ଦେଉଛନ୍ତି?
ଏ କେତେ 30 କିଲୋ ପର୍ଯ୍ୟନ୍ତ।
ଦେଖନ୍ତୁ।
30 କିଲୋ।
30 କିଲୋ।
ହଁ।
ଦେଖନ୍ତୁ ଗୁପ୍ତାଜୀ କେତେ ଧର୍ମ କାମ କରୁଛନ୍ତି।
30 କିଲୋ।
ପ୍ରତିଦିନ 30 କିଲୋ ଗହମ ଦେଉଛନ୍ତି। 30 କିଲୋ ଗହମ ଦାମ କେତେ ହେବ ଆଜ୍ଞା ମାର୍କେଟରେ?
ମାର୍କେଟ ହିସାବରେ ଆପଣଙ୍କର 1100 1200 ଟଙ୍କା।
1100 1200 ଟଙ୍କା।
ହଁ।
ଆପଣ କ'ଣ କିଛି ଧର୍ମ କାମ କରୁଛନ୍ତି ନା କ'ଣ?
ନା, ହଁ, ନା, କିଛି ନାହିଁ।
କେମିତି ମାନସିକ କରୁଛନ୍ତି? କେମିତି?
ଆସୁଛନ୍ତି, ଦଉଛନ୍ତି, କିଛି ନାହିଁ, କିଛି ନାହିଁ। ଆସୁଛନ୍ତି, ତାଙ୍କର 20 କିଲୋମିଟର ଦୂରରୁ ଆସୁଛନ୍ତି, କଷ୍ଟ କରି ଆସୁଛନ୍ତି।
କୋଉଠୁ ଆସୁଛନ୍ତି ଜାଣିଛନ୍ତି?
ଇଏ ଆଖପାଖ 15-20 କିଲୋମିଟର ଦୂରରୁ ଆସୁଛନ୍ତି ଏମାନେ। ବାତ୍ୟା ଦିନ ବି ଆସିଥିଲେ ଆଜ୍ଞା।
ଆସିଲେ?
ହଁ, ବାତ୍ୟା ଦିନ ବି ଆସିଥିଲେ।
ଆଇଲାଣି। ଗାଈ ଆଇଲାଣି। ବୁଝୁଛନ୍ତି, ଗାଈକି ବି ଦେଉଛନ୍ତି। ବହୁତ ଧାର୍ମିକ ଲୋକ ଆମର ଗୁପ୍ତାଜୀ। ଟୋଟାଲ ନା ଆପଣ ଗୁପ୍ତା କ'ଣ?
ଭାରତ ଗୁପ୍ତା।
ଭାରତ ଗୁପ୍ତା।
ହଁ, ଭାରତ।
ଭାରତ ଗୁପ୍ତା କି ସୁନ୍ଦର ଭାବେ କାମ କରୁଛନ୍ତି।
ଭାରତ।
ଅତ୍ୟନ୍ତ ଭାବରେ ଧାର୍ମିକ ବ୍ୟକ୍ତି।
ଗୋପାଳ ଚତୁର୍ବେଦୀ।
ହଁ।
ମାନେ ୟାଙ୍କୁ ଦବା ଇଏ ମେନ୍ ଲୋକ ଆମ ଦାଦା ଚଚାଙ୍କର ନୁହେଁ, ୟାର ଭୁଲ।
ନା।
ଏ ଭଦ୍ରକର ଗୌରବ ଭାବେ ତାଙ୍କୁ ଜଣେ ଭଦ୍ରକ ପାଇଁ ପ୍ରାୟୋରିଟି ଦିଆଯିବ ଏବଂ ସମ୍ମାନିତ କରାଯିବା ଦରକାର।
ଇଏ ଆମ ପାରାଙ୍କୁ ଡେଲି ଯେତେ ଖୋଉଛନ୍ତି।
ନା, ସେ କ'ଣ କହୁଛନ୍ତି ବାବୁ ଶୁଣନ୍ତୁ।
କହିଲେ।